ନ୍ୟୁଜ୍ 17 ଓଡ଼ିଶାକୁ ମୁଁ ଆଶିଷ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ରାଜ୍ୟରେ ବହୁ ପ୍ରବାସୀ ଓଡ଼ିଆ ଓଡ଼ିଶାକୁ ଆସି ବେକାରୀ ସମସ୍ୟା ବଢ଼ି ଚାଲିଛି କହୁଥିବା ବେଳେ କଟକ ଜିଲ୍ଲା ଅଧୀନସ୍ଥ ସୁଦୁଖଣ୍ଡ ଗ୍ରାମର ଯୁବଚାଷୀ ବିକ୍ରମ କୁମାର ସାହୁଙ୍କ ଚିତ୍ର ଏଠି କିଛି ନିଆରା ଢଙ୍ଗରେ ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ ଯୁବଚାଷୀ ବିକ୍ରମ କ'ଣ କୁହନ୍ତି।
ମୋ ନାଁ ବିକ୍ରମ ସାହୁ, ଗ୍ରାମ ସୁଦଖଣ୍ଡ, ମୋର ବ୍ଲକ ସାଲେପୁର।
କ'ଣ କେମିତି ଛତୁ ଚାଷ ପାଇଁ ଆପଣ ଆଗ୍ରହୀ ହେଲେ? କ'ଣ ଆପଣଙ୍କ ଲକ୍ଷ୍ୟ କ'ଣ ଥିଲା?
ମୋର ପ୍ରଥମରୁ ଲକ୍ଷ୍ୟ ଥିଲା ଯେ ମୁଁ ନିଜେ ସ୍ୱାଧୀନ ବଞ୍ଚିବା ପାଇଁ ମୋର ଲକ୍ଷ୍ୟ ଥିଲା। ସେଥିପାଇଁ ମୁଁ ଫାଷ୍ଟ ବିଜନେସ୍ କରିଥିଲି, ସେଥିରେ ଗୋଟେ ଲସ୍ ସହିଲେ। ମୁଁ ଫାଷ୍ଟ କଲର୍ କଣ୍ଟ୍ରାକ୍ଟ କରିଥିଲି, ସେଥିରେ ଲସ୍ ସହିଲି। 2 ବର୍ଷ ତଳେ ଫାଷ୍ଟ ମୁଁ ଇଣ୍ଟରେଷ୍ଟ ହେଲି ଯେ ଫାର୍ମିଂ ଲାଇନ୍ରେ ପଶିବା ପାଇଁ। ଫାଷ୍ଟ ମୁଁ କଦଳୀ ଚାଷ ଆରମ୍ଭ କଲି। କଦଳୀ ଚାଷ ସହିତ ମୁଁ ସରପଡ଼ାର ଜଣେ ମୋର ଭାଇ ଗିରିଜା ମିଶ୍ରଙ୍କ ସହିତ ଯୋଗାଯୋଗ ହେଲା, ତାଙ୍କଠାରୁ ଟ୍ରେନିଂ ନେଇ ମୁଁ ଛତୁ ଚାଷ ଷ୍ଟାର୍ଟ କଲି।
ଆପଣ କେତେ ବର୍ଷ ହେଲାଣି ଛତୁ ଚାଷ କରୁଛନ୍ତି?
ମୋର 2 ବର୍ଷ ହେଇଗଲା, ଛତୁ ଚାଷ କରିବା 2 ବର୍ଷ ହେଇଗଲା।
ଆପଣ ଛତୁ ଚାଷ ଯେଉଁ କରୁଛନ୍ତି, ଆପଣ ଏତେ ଲାଭବାନ ହେଉଛନ୍ତି ନା?
ଛତୁରେ ତ ମୋର ସବୁ ଖର୍ଚ୍ଚ ଯାଇ ମାସକୁ 50,000 ଏବଭ ଆସୁଥିଲା। ଏ ଯେଉଁ ଲକଡାଉନ୍ ଆଉ ସଟ୍ଡାଉନ୍ ବାର ବାର ହେବା ଦ୍ୱାରା ମୋତେ ପରମିଟ୍ ମିଳୁନି ଠିକ୍ସେ, ମାଲଟା ମୋର ସପ୍ଲାଏ ହେଇପାରୁନି। ଶନିବାର ରବିବାର ମୋର 2 ଦିନରେ ପ୍ରାୟ 6-7 ହଜାର ଟଙ୍କା ଲସ୍ ହେଉଛି। ମୋର କଟକ ପାରାଦ୍ୱୀପ ମାଲ ଯାଉଥିଲା, ସପ୍ଲାଏ ହେଇପାରୁନି। ସେଇଟା ହିଁ ମୋର ପ୍ରୋବ୍ଲେମ୍ ହେଉଛି।
ଆଉ କ'ଣ କହିବେ ଯେଉଁ ଯୁବ ସମାଜ ଏବେ ଅଛନ୍ତି, ଯେଉଁମାନେ ଅଲଗା କ୍ଷେତ୍ରରେ ଯାଉଛନ୍ତି, ଚାଷକୁ ଇଏ କରୁନାହାନ୍ତି, ତ ସେ ନେଇ କ'ଣ କହିବେ ଆପଣ?
ସମସ୍ତେ ତ ଜବ୍ ପଛରେ ଦୌଡ଼ିଲେ ସେମିତି କିଛି ଇଏ ନାହିଁ। ଆଉ ଯଦି ଆମେ ସମସ୍ତେ ଜବ୍ କରିବା, ତାହେଲେ ଖାଇବା କ'ଣ? ସେଟା ହିଁ ନାହିଁ। ଆଜିକାଲି ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ବେକାରୀ ଯୁବକମାନଙ୍କୁ ମୁଁ ଏତିକି କହୁଛି, ଆମେ ଯାଇ ବାହାରେ ଦାଦନ ଖଟିବା ଅପେକ୍ଷା ନିଜେ ଏଇଠି ସ୍ୱାବଲମ୍ବୀ ହେଇକି ନିଜେ ଚାଷ କରିବାଟା ହିଁ ସବୁଠୁ ବେଟର୍।
ଏଇ ଯେଉଁ ଚାଷ ଉପରେ ଯେଉଁ ଆପଣ ଲକ୍ଷ୍ୟ କଲେ, ଏ ନେଇକି ଆପଣ ଘରେ କିଛି ଇଏ କରିଥିଲେ ନା?
ଘରେ ମୋତେ ମୋ ଅଜା ମୋତେ ହେଲ୍ପ କରନ୍ତି ବହୁତ। ସବୁବେଳେ ସେ ମୋତେ ସାହସ ଦିଅନ୍ତି ଆଉ ସେ ବି ମୋତେ ସବୁବେଳେ ମୋ ସହିତ ବି ଅଛନ୍ତି।